ନମସ୍କାର ବନ୍ଧୁମାନେ, ଆଜି ଗୋଟେ ଭଲ ଇଞ୍ଜେକ୍ସନ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ପେଟ ବିନ୍ଧା ହେଉ, ପେଟ କାଟି କାଟି ହେଉ, ପେଟ ଦରଜ ହେଉ, ପେଟ ଟାଇଟ୍ ହେଉ ବା ଟାଣ ହୋଇଯାଇଥାଉ, କିପରି କମେଇଥାଏ। ସେ ଇଞ୍ଜେକ୍ସନ୍ଟା ନାଁ ହେଉଛି ଆପଣଙ୍କର ନୋବେଲ ସ୍ପାସ୍ ଇଞ୍ଜେକ୍ସନ୍। ତା ବିଷୟରେ ଟିକେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ନୋବେଲ ସ୍ପାସ୍ ଇଞ୍ଜେକ୍ସନ୍ ତା ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଲୋଚନା କରିବା। ସେ ଯେଉଁ ଇଞ୍ଜେକ୍ସନ୍ଟି ନାଁ ହେଉଛି ତା'ର ନୋବେଲ ସ୍ପାସ୍ ଇଞ୍ଜେକ୍ସନ୍। ନୋବେଲ ସ୍ପାସ୍ ଇଞ୍ଜେକ୍ସନ୍ ଆପଣଙ୍କର ଇଏ ମ୍ୟାନକାଇଣ୍ଡ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଦୁଇଟି କମ୍ପୋଜିସନ୍ ଅଛି, ଦୁଇଟି କମ୍ପୋଜିସନ୍। ସେଥିରେ ହେଉଛି ଆପଣଙ୍କର ଡାଇସାଇକ୍ଲୋମିନ୍ ହାଇଡ୍ରୋକ୍ଲୋରାଇଡ଼୍ ରହୁଛି ଆପଣଙ୍କର 10 mg ଏବଂ ଡାଇକ୍ଲୋଫେନାକ୍ ରହୁଛି ଆପଣଙ୍କର 25 mg। ଜାଣିଲେ ଏବଂ ଜାଣିବା ଆର ପ୍ରାଇସ୍। ପ୍ରାଇସ୍ ଆସୁଛି ଗୋଟେ ଆମ୍ପୁଲକୁ ଆପଣଙ୍କର MRP ପଳେଇ ଆସୁଛି 15 ଟଙ୍କା 45 ପଇସା। ଆସନ୍ତୁ ଜାଣିବା ୟୁଜେସ୍। ୟୁଜେସ୍ ହେଉଛି ଯେହେତୁ ଇଞ୍ଜେକ୍ସନ୍ଟି ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ, ଆଉ ଆପଣଙ୍କର କେଉଁ କେଉଁ ସମସ୍ୟା ଥିଲେ ଦେଇଥାନ୍ତି। ସାଧାରଣତଃ ଆପଣଙ୍କର ଲକ୍ଷ୍ୟ କରିଥିବେ ହେଉଛି ଯେଉଁ ଗୋଟେ ଲୋକ ପତଳା ଝାଡ଼ା ହେଉଛି, ଝାଡ଼ା ହେଲା ପରେ କ'ଣ ହେଉଛି, ପେଟଟା କାଟି କାଟି ହେଉଛି, ଦରଜ ହେଉଛି, ବିନ୍ଧା ହେଉଛି, ଏ କ୍ଷେତ୍ରରେ ଦିଆଯାଇଥାଏ। କିମ୍ବା ଆପଣଙ୍କର କିଛି ଖାଦ୍ୟ ଏମିତି ଖାଇ ଦେଇଛନ୍ତି ଯାହାଦ୍ୱାରା କି ଆପଣଙ୍କର ହଜମ ନ ହୋଇକି ପେଟଟା ପୁରା ଟାଇଟ୍ ହେଇଯାଇଛି, କାଟି କାଟି ହେଉଛି, ବିନ୍ଧା ହେଉଛି, ପେଟ ଦରଜ ହେଉଛି, କିମ୍ବା ମନ୍ଥଲି ଟାଇମ୍ରେ ଯେଉଁ ପେଟଟା ଦରଜ ହୁଏ କି ବିନ୍ଧା ହୁଏ, ଏ କ୍ଷେତ୍ରରେ ଦିଆଯାଇଥାଏ। ଆମେ ମୋଟାମୋଟି ଉପରେ ଜାଣିବାକୁ ହେଲେ ଇଏ ହେଉଛି ଯେଉଁ ଇଞ୍ଜେକ୍ସନ୍ଟି ଯେଉଁଟାକି ଆପଣଙ୍କର ପେଟଜନିତ ପ୍ରୋବ୍ଲେମ୍ ବା ସମସ୍ୟାକୁ କମେଇଥାଏ। ପେଟ ବିନ୍ଧା, ପେଟ ଦରଜ, ପେଟ ଟାଣି ହେବା, ପେଟ କାଟି କାଟି ହେବା, ପେଟ ଟାଇଟ୍ ହେଇଯିବା। ଆଉ ଡାଇକ୍ଲୋଫେନାକ୍ ଅଛି, ଏ ଦରଜ ନିଶ୍ଚିତ ଭାବେ କମେଇବ। ଯେହେତୁ ଏ ଇଞ୍ଜେକ୍ସନ୍ଟି ଦୁଇଟି କମ୍ପୋଜିସନ୍ ମିଶିକି ଅଛି, ବହୁତ ଭଲ କାମ କରିଥାଏ। ମୁଖ୍ୟ ଉପରେ ଜାଣିବାକୁ ହେଲେ ଇଏ ହେଉଛି ଭଲ ପେଟଜନିତ ଯନ୍ତ୍ରଣା ବା ପେଟଜନିତ ଦରଜକୁ ଇଏ କମେଇବାକୁ ବହୁତ ଭଲ କାମ କରିଥାଏ। ୟୁଜେସ୍ ବା ବେନିଫିଟ୍ସ ବିଷୟରେ ଆସନ୍ତୁ ଜାଣିବାର ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ବେଳେବେଳେ ହେଉଛି ଜଣ ଜଣଙ୍କ ଇଏରେ ଦେଖାଯାଇଥାଏ। କ'ଣ ହୁଏ ନା, ବେଳେବେଳେ ହେଉଛି ଆପଣଙ୍କର ମୁଣ୍ଡ ବୁଲେଇବା, ବାନ୍ତି ହେଇଯିବା ବା ବାନ୍ତି ଉଠେଇବା, କିମ୍ବା ଇଞ୍ଜେକ୍ସନ୍ ଦେଇଛନ୍ତି ସଡ଼ନ୍ ଟିକେ ଚକ୍କର ଲାଗିବା, କିମ୍ବା ଆଖି ଝାପ୍ସା ଝାପ୍ସା ହେଇଯିବା, କିମ୍ବା ଆପଣଙ୍କର ଦୁର୍ବଳିଆ ଲାଗିବା, ଏଇଭଳିଆ କେସ୍ ଆସେ, କମ୍ କେସ୍ ଆସେ। ଯଦି ଆସୁଛି ଇଞ୍ଜେକ୍ସନ୍ ଦେଲା ପରେ ଏଇଭଳିଆ ସମସ୍ୟା ଦେଖାଯାଉଛି, ତୁରନ୍ତ ଡକ୍ଟର ପରାମର୍ଶ କରିବେ। ଠିକ୍ ଅଛି। ଡୋଜେସ୍ ସେମିତି କିଛି ନାହିଁ। ଡକ୍ଟରଙ୍କ ପେସେଣ୍ଟ କଣ୍ଡିସନ୍ ଦେଖି ଡକ୍ଟର ଆକୁ ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଦିନକୁ ଗୋଟେ, ଦିନକୁ ଦୁଇଟା ଏମିତି ଦେଇହେବ, କିନ୍ତୁ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ହିଁ ଦିଆଯାଇଥାଏ। ତା ସହିତ ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନରୁ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।